ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ସ୍ପୋର୍ଟସ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତ ଆପଣ ଜାଣିଛନ୍ତି, 2025ରେ ଆପଣଙ୍କର ବିଭିନ୍ନ ପ୍ରକାରର ଖେଳ ଆୟୋଜିତ କରାଯାଇଥିଲା, ଯେମିତିକି ଖୋଖୋ ୱାର୍ଲଡ କପ୍ 2025 ହଉ, ICC Under 19 Women's T20 World Cup ହେଇଗଲା, ଚେସ୍ ଚାମ୍ପିଅନସିପ୍ ହେଇଗଲା, ଆପଣଙ୍କର 38th national games ହେଇଗଲା ଏବଂ ରିସେଣ୍ଟ ଆପଣଙ୍କର ବାରବାଟୀରେ ଚାଲିଥିଲା କ'ଣ ODI match India ଏବଂ ଇଂଲଣ୍ଡ ଏଇ ମ୍ୟାଚ୍। ତା ମଧ୍ୟରୁ କ'ଣ ହେଇଛି ନା କିଛିଟା ସ୍ପୋର୍ଟସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ଶେଷ ହେଇଯାଇଛି, କିଛି ଏବେ କଣ୍ଟିନ୍ୟୁ ଚାଲିଛି ଏବଂ ଆଗକୁ କିଛି ହେବାକୁ ଯାଉଛି, ଯେଉଁଟାକି କମ୍ପ୍ଲିଟ୍ ଆମେ ଏଇ କ୍ଲାସ୍ରେ ଡିଟେଲ୍ସ ଡିସ୍କସ୍ କରିବା। ଏଇ କ୍ଲାସ୍ରେ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ସହିତ ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସ୍ କରିବି। ନୋଟ୍ ପାଖରେ ରଖିବେ, ନୋଟ୍ କରିବାଟା ବହୁତ ଜରୁରୀ ଆପଣମାନଙ୍କ ପାଇଁ। ଠିକ୍ ଅଛି, ନୋଟ୍ କରିବେ। ଏଇ କ୍ଲାସ୍ର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ PDF ଦେଇଦେବି। କ୍ଲାସ୍ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେତେବେଳେ ଆପଣ କ୍ଲାସ୍ କରୁଛନ୍ତି ନା, ଆପଣଙ୍କର ଯେଉଁ ମୂଲ୍ୟବାନ ସମୟ ଦେଉଛନ୍ତି, 10 ମିନିଟ୍, 20 ମିନିଟ୍ କି 30 ମିନିଟ୍, ପୁରା ଦିଲ ସେ ଦିଅନ୍ତୁ। ୟା ଦେହରୁ ଆପଣଙ୍କୁ କିଛି ଶିଖିବାର ଅଛି, ଏଇ ଟାଇପ୍ର ମାଇଣ୍ଡ ସେଟ୍ ରଖନ୍ତୁ, ବୁଝିପାରୁଛନ୍ତି? ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, 38th National Games in 2025 was organized in? 38ତମ national games କେଉଁ ଜାଗାରେ ଅନୁଷ୍ଠିତ କରାଯାଇଛି ବା ଆୟୋଜିତ କରାଯାଇଛି? ପ୍ରଥମ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, କେଉଁ ଜାଗାରେ ଖେଳ ହେଲା, କେବେରୁ କେବେ ଯାଏ ହେଲା, କିଏ ଅର୍ଗାନାଇଜ୍ କରୁଥିଲା, ତାକୁ ଇନାଗୁରେଟ୍ କିଏ କଲେ, ଏଇ ଟାଇପ୍ର ଦୁଇଟା କୋଶ୍ଚିନ୍, ଦୁଇ ତିନିଟା କୋଶ୍ଚିନ୍ ଆପଣ ଟିକେ ନୋଟ୍ କରିବେ। ତା ଦେହରୁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିବ। ତ ଏଠି କ'ଣ ହେଇଛି ନା ଆମର ଫାର୍ଷ୍ଟ ଅର୍ଗାନାଇଜ୍ କେଉଁଠି କରାଯାଇଛି? ଉତ୍ତରାଖଣ୍ଡ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଉତ୍ତରାଖଣ୍ଡର ଡେରାଡୁନର ଫରିଦାବାଦ, ଆପଣମାନେ ନାଁ ଶୁଣିଥିବେ, ଫରିଦାବାଦରେ ଆମର ଅର୍ଗାନାଇଜ୍ କରାଯାଇଛି କ'ଣ? 38th national games. ଠିକ୍ ଅଛି, କେବେରୁ କେବେ ଯାଏ? ଜାନୁଆରୀ 28ରୁ ଫେବୃଆରୀ 14 ପର୍ଯ୍ୟନ୍ତ। ଜାନୁଆରୀ 28ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଚାଲିଛି 38th national games ଏବଂ ଆମର ଇନାଗୁରେଟ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଉଦ୍ଘାଟନ କରିଛନ୍ତି କ'ଣ? 38th national ଗେମ୍ସକୁ ଉତ୍ତରାଖଣ୍ଡ ରାଜ୍ୟରେ। ଅର୍ଗାନାଇଜ୍ କରୁଛି, ଏଇ ଗେମ୍ଟାକୁ ଅର୍ଗାନାଇଜ୍ କରୁଛି Indian Olympic Association, Indian Olympic Association, IOA। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଇଛି ନା, ଏତିକି ଜିନିଷ ଫାଷ୍ଟ ଆପଣ କ୍ଲିଅର ହେଲେ, ତାପରେ ଗୋଟେ ଜିନିଷ, ଆମର ଓଡ଼ିଶାରୁ 300 ଜଣ ପାର୍ଟିସିପେଟ୍ କରିଥିଲେ, ପାର୍ଟିସିପେଣ୍ଟ ଆମର ଏଇ 38 ନ୍ୟାସନାଲ୍ ଗେମ୍ସରେ ଏବଂ ସୃଷ୍ଟି ଉପାଧ୍ୟାୟ, ଯିଏକି ଆମର ଓଡ଼ିଶାରୁ ବିଲଙ୍ଗ କରନ୍ତି, ଓଡ଼ିଶାକୁ ଫାଷ୍ଟ ବ୍ରୋଞ୍ଜ ମେଡାଲ ଆଣି ଦେଇଥିଲେ କିଏ? ସୃଷ୍ଟି ଉପାଧ୍ୟାୟ। ତାଙ୍କ ନାଁଟା ମନେ ରଖିବେ। ସେ ଆମର ସୁଇମିଂ ପାଇଁ ଆଣିଛନ୍ତି ବ୍ରୋଞ୍ଜ ମେଡାଲ ପ୍ରଥମେ, ବୁଝିପାରୁଛନ୍ତି? 38 ନ୍ୟାସନାଲ୍ ଗେମ୍ସ ପାଇଁ ପ୍ରଥମେ ଓଡ଼ିଶାରୁ ବ୍ରୋଞ୍ଜ ମେଡାଲ ମାରିଥିଲେ ସୃଷ୍ଟି ଉପାଧ୍ୟାୟ। କ୍ଲିଅର ହେଲେ? ଏତିକି ଥିଲା ଜିନିଷ। ଏଇ ଜିନିଷ ଆପଣଙ୍କୁ କ୍ଲିଅର ହେବାର ଅଛି। ନୋଟ୍ କଲେ ଏସବୁ ଜିନିଷ ଆପଣ ଆରାମସେ କ୍ଲିଅର ହେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How many athletes were awarded the Khel Ratna Award in 2025? ତ ଆପଣ ଜାଣିଛନ୍ତି, 2025ରେ ଆପଣଙ୍କର ଖେଳରତ୍ନ ପୁରସ୍କାର ଡିକ୍ଲାର କରାଯାଇଛି। ତ କ୍ୱେଶ୍ଚିନ୍ କହିଲା କେତେ ଜଣ ଏଇ ପୁରସ୍କାର ପାଇଛନ୍ତି ବା ଏଇ ପୁରସ୍କାର ତାଙ୍କୁ ଦିଆଯାଇଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଚାରି ଜଣଙ୍କ ଫଟୋ ମୁଁ ଲଗେଇଛି। ଇଏ ଚାରି ଜଣ କିଏ ଟିକେ ନୋଟ୍ କରିବେ, ମୁଁ କହି ରଖୁଛି। ଏଇ ଯେଉଁ ଧ୍ୟାନ ଦେଉଛନ୍ତି ଫଟୋ କ୍ଲିୟରଲି, ମୁଁ କନଫ୍ୟୁଜ୍ ହେବେ କାଳେ, ମୁଁ କହିଦେଉଛି। ଫାଷ୍ଟ ଅଛନ୍ତି ଗୁକେଶ ଡି, ଗୁକେଶ ଡି ଯିଏକି ଆମର ଜଣେ ଚେସ୍ ପ୍ଲେୟାର। ତାପରେ ଅଛନ୍ତି କିଏ? ଇଏ ହେଉଛନ୍ତି ଆମର କ'ଣ? ଇଏ ହେଉଛନ୍ତି ଆମର ମନୁ ଭାକର, ଯିଏକି ସୁଟିଂ ପାଇଁ ପାଇଛନ୍ତି। ତାପରେ 3 ନମ୍ବରରେ ଅଛନ୍ତି ପ୍ରବୀଣ କୁମାର, ଯିଏକି ପାରା ଆଥଲେଟିକ୍ସ, ପ୍ରବୀଣ କୁମାର। ନେକ୍ସଟ ଆପଣ 4 ନମ୍ବରରେ ଦେଖୁଛନ୍ତି, ଇଏ ହେଉଛନ୍ତି ହରମନପ୍ରୀତ ସିଂ, ଯିଏକି ଜଣେ ହକି ପ୍ଲେୟାର। ଏଇ ଚାରି ଜଣଙ୍କୁ ଖେଳରତ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଛି 2025ରେ। ଯଦି ପୁରସ୍କାର ଦିଆଯାଇଛି, କେବେ ଦିଆଗଲା? ମୁଁ କହିଛି ଆପଣଙ୍କୁ କେବେ ଦିଆଗଲା, କୋଉଠି ଦିଆଗଲା, କିଏ ଦେଲେ, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଆମର 17 ଜାନୁଆରୀ, 17 ଜାନୁଆରୀରେ ରାଷ୍ଟ୍ରପତି ଭବନରେ ପୁରସ୍କାର ପ୍ରଦାନ କରାଯାଇଛି ଏଇ ଚାରି ଜଣଙ୍କୁ। ତାଙ୍କ ନାଁଟା ମୁଁ କହିଦେଲି, ଟିକେ ନୋଟ୍ କରିବେ, very very important question. Clear ହେଲେ? ନେକ୍ସଟ ଦେଖିବା। Which country won 2025 ICC Under 19 Women's T20 World Cup? ଆମର 2025ରେ ICC under 19 ମାନେ 19 ବର୍ଷରୁ କମ୍ Women's T20 World Cup ଚାଲିଥିଲା। ତ କେଉଁ କଣ୍ଟ୍ରି ସେଇ ୱାର୍ଲଡ କପ୍କୁ ଜିତିଛି ବା ସେଇ ୱାର୍ଲଡ କପ୍ର ଟାଇଟଲ୍ ଜିତିଛି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଇଣ୍ଡିଆ। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଇଣ୍ଡିଆ ମୁଁ ଲଗେଇ ଦେଇଛି। ଆମର Under 19 ICC T20 World Cup କେଉଁ ଜାଗାରେ ହେଉଥିଲା? ମାଲେସିଆ।
ମନେ ରଖିବେ, ମାଲେସିଆରେ ଅନୁଷ୍ଠିତ ହେଉଥିଲା Under 19 ICC T20 World Cup ହେଉଥିଲା। କେବେରୁ କେବେ ଯାଏ? ମୁଁ କହିଛି ଆପଣଙ୍କୁ କେବେରୁ କେବେ ଯାଏ, ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଦେବେ। 18 ଜାନୁଆରୀରୁ ଆପଣଙ୍କର 2 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା ICC Under 19 Women's T20 World Cup ଏବଂ ଫାଇନାଲ ମ୍ୟାଚ୍ ଖେଳିଥିଲେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା। ଦୁଇଟା ଟିମ୍ ଭିତରେ ଫାଇନାଲ ମ୍ୟାଚ୍ ଚାଲିଥିଲା। ଇଣ୍ଡିଆ ସାଉଥ ଆଫ୍ରିକାକୁ ହରେଇକି ଫାଇନାଲ ମ୍ୟାଚ୍ ଓନ୍ କରିଛି ଟିମ୍ ଇଣ୍ଡିଆ। ଏଇ ଯେଉଁ ଫାଇନାଲ ମ୍ୟାଚ୍ ଓନ୍ କଲା, ଏଇଟା ହେଉଛି ଆମର ICC Under 19 Women's T20 World କପ୍ର ସେକେଣ୍ଡ ଏଡିସନ୍। 2025ରେ ସେକେଣ୍ଡ ଏଡିସନ୍ ଖେଳାଗଲା। ତା ପୂର୍ବରୁ ଫାଷ୍ଟ ଏଡିସନ୍ ହୋଇଥିଲା ଆମର 2023ରେ। ଟିକେ ନୋଟ୍ କରିବେ, 2023ରେ ହୋଇଥିଲା ଫାଷ୍ଟ ଏଡିସନ୍ ଏବଂ ଫାଷ୍ଟ ଏଡିସନ୍ରେ ମଧ୍ୟ ଓନ୍ କରିଥିଲା ଇଣ୍ଡିଆ। ଠିକ୍ ଅଛି। ICC Under 19 Women's T20 World କପ୍ରେ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ନିକି ପ୍ରସାଦ। ନାଁଟା ଟିକେ ନୋଟ୍ କରିବେ, ନିକି ପ୍ରସାଦ, PRASAD ଥିଲେ captain ICC Under 19 Women's T20 World କପ୍ରେ। ଟୋଟାଲ 16ଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଏଇ ମ୍ୟାଚ୍ରେ ଏବଂ ଲାଷ୍ଟରେ ଫାଇନାଲ ମ୍ୟାଚ୍ ଜିତିଛି ଆମ ଦେଶ ଭାରତ, ଇଣ୍ଡିଆ। କ୍ଲିଅର ହେଲେ? ଯେଉଁଠି ଆପଣଙ୍କୁ କିଛି କନଫ୍ୟୁଜ୍ ଲାଗୁଛି କି କିଛି କୋଶ୍ଚିନ୍ ଆନ୍ସର ଆପଣ ବୁଝିପାରୁନାହାନ୍ତି କି ଗଲତ ରହିଛି, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। କାହିଁକିନା ମୋର ବି ଯଦି କିଛି ବି ମିଷ୍ଟେକ୍ ରହୁଛି, କମେଣ୍ଟ କଲେ ମୁଁ ବି ସେଇଟା ସୁଧାରି ପାରିବି। ବୁଝିପାରୁଛନ୍ତି? ୟା ମାନେ ନୁହେଁ ଯେ ମୁଁ ପୁରା ପରଫେକ୍ଟ ସବୁ ଜିନିଷ କରୁଛି, ସବୁ ଜିନିଷ କହୁଛି। ବୁଝିପାରୁଛନ୍ତି? ମାନେ ଆପଣଙ୍କର ମାନେ କେଉଁଠି ଟିକେ ୱାର୍ଡ଼ ଲେଟର ବି ଭୁଲ ହେଇଯାଇଥାଏ ବେଳେବେଳେ ଟାଇପିଂ କଲା ଟାଇମ୍ରେ। ଆପଣ କମେଣ୍ଟ କରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। Next, sixth National Para Archery Championship was organized in. Sixth National Para Archery Championship କେଉଁ ଜାଗାରେ ଅନୁଷ୍ଠିତ କରାଯାଇଥିଲା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ରାଜସ୍ଥାନର ଜୟପୁରରେ। ରାଜସ୍ଥାନର ଜୟପୁରରେ Sixth National Para Archery Championship ଅନୁଷ୍ଠିତ କରାଯାଇଥିଲା। କେବେରୁ କେବେ ଯାଏ? 10 ଜାନୁଆରୀରୁ ଚାଲିଲା ଆମର 13 ଜାନୁଆରୀ ପର୍ଯ୍ୟନ୍ତ। 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିଲା। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେଠି କ'ଣ ହେଇଛି ନା, ଏଇ ଯେଉଁ ଝିଅ ଫଟୋ ମୁଁ ଲଗେଇଛି, ଦେଖିପାରୁଛନ୍ତି? ଏଇ ଯେଉଁ ଝିଅ ଜଣକ, ଇଏ ହେଉଛନ୍ତି ଜଣେ 17 ବର୍ଷର ଝିଅ, ଯିଏକି ବଲାଙ୍ଗୀରରୁ, ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ତାଙ୍କ ନାଁ ହେଉଛି ପାୟଲ ନାଗ। ପାୟଲ ନାଗ who won two gold medal. ସେ ଦୁଇଟି ଗୋଲ୍ଡ ମେଡାଲ ଜିତିଛନ୍ତି ଆମର ତୀରମରା ପାଇଁ। ଦୁଇଟା ଗୋଲ୍ଡ ମେଡାଲ ଜିତିଛନ୍ତି। ଇଏ ହେଉଛନ୍ତି ପାୟଲ ନାଗ, ଯିଏକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ତାଙ୍କର ବୟସ ହେଉଛି 17 ବର୍ଷ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେ ଜଣେ ମାନେ ହ୍ୟାଣ୍ଡିକାପ୍ଟ। ଇଲେକ୍ଟ୍ରିକ୍ ସର୍ଟ ଯୋଗୁଁ ସେ ତାଙ୍କର ହାତ ହରେଇଛନ୍ତି। ସେ ଜଣେ ହ୍ୟାଣ୍ଡିକାପ୍ଟ ହେଇକି ମଧ୍ୟ, ସେ ଫିଜିକାଲ ହ୍ୟାଣ୍ଡିକାପ୍ଟ ହେଇକି ମଧ୍ୟ ଦୁଇଟା ଗୋଲ୍ଡ ମେଡାଲ ମାରିଛନ୍ତି। ମାନେ ଏହାଠାରୁ ଗର୍ବର ଜିନିଷ କ'ଣ ହେଇପାରେ ଆମ ପାଇଁ? ବୁଝିପାରୁଛନ୍ତି? ଆମ ପାଖରେ ସବୁ ଜିନିଷ ଥାଇକି ମଧ୍ୟ ଆମେ ଭାବୁଛେ କିଛି କରିପାରୁନି, କିଛି ହେଇପାରୁନି, ମୋ ଦ୍ୱାରା ଆଉ ହେବନି। ଏଇ ଜିନିଷ ଭୁଲ ଜିନିଷ। ମାଇଣ୍ଡ ନିଜର ସେଟ୍ ଠିକ୍ରେ କରିପାରୁନାହାନ୍ତି, ପ୍ଲାନିଂ ପ୍ରପର କରିପାରୁନାହାନ୍ତି, ସେଥିପାଇଁ ଫେଲୁଅର ହେଉଛନ୍ତି। ଦେଖନ୍ତୁ, ଇଏ ଜଣେ କେତେ କମ୍ ବୟସର ପିଲା, ସେ ଜଣେ ସଫଳତା ପାଇକି ଦେଖେଇଛନ୍ତି। ବୁଝିପାରୁଛନ୍ତି? ତାଙ୍କ ନାଁ ହେଉଛି ପାୟଲ ନାଗ। ସିଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, କାଳେ କୋଶ୍ଚିନ୍ ପଚାରିଦେବ। Next, who has won Santosh Trophy by defeating Kerala in the final match? Kerala ରାଜ୍ୟକୁ ଫାଇନାଲ ମ୍ୟାଚ୍ରେ ହରେଇକି କେଉଁ ଟିମ୍ ଯେଉଁଟାକି ଫାଇନାଲ ଓନ୍ କଲା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ୱେଷ୍ଟ ବେଙ୍ଗଲ। ଡବ୍ଲୁ ଦେଖିପାରୁଛନ୍ତି, ୱେଷ୍ଟ ବେଙ୍ଗଲ। ଆମର କେରଳ ଷ୍ଟେଟ୍କୁ ହରେଇକି କେଉଁ ଷ୍ଟେଟ୍ ଓନ୍ କରିଛି ନା ୱେଷ୍ଟ ବେଙ୍ଗଲ। 2025ରେ ସନ୍ତୋଷ ଟ୍ରଫି ପାଇଲା ୱେଷ୍ଟ ବେଙ୍ଗଲ। ଏଇଟା କେତେତମ ଏଡିସନ୍ ଚାଲିଥିଲା? 78th, 78ତମ ଏଡିସନ୍ ଚାଲିଥିଲା ସନ୍ତୋଷ ଟ୍ରଫିର। ବୁଝିପାରୁଛନ୍ତି? ସନ୍ତୋଷ ଟ୍ରଫିର କେତେତମ ଏଡିସନ୍ ମଧ୍ୟ କ୍ଲିଅର ହେବା ଦରକାର, ମୁଁ ସେଥିପାଇଁ ମେନସନ୍ କରିଦେଇଛି। Next, which team won in the Women's Kho Kho World Cup 2025? 2025ରେ ଆମର ଯେଉଁ ଓମେନ୍ସ ଖୋ ଖୋ ୱାର୍ଲଡ କପ୍ ଚାଲିଥିଲା, ତ କେଉଁ ଟିମ୍ ଜିତିଲା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଇଣ୍ଡିଆ। ଫଟୋ ଦେଖିପାରୁଛନ୍ତି ଆପଣ, ଇଏ ହେଉଛି ଆମର ଇଣ୍ଡିଆର ଖୋ ଖୋ ଟିମ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ମେନ୍ ଆଣ୍ଡ ଓମେନ୍ସ ବୋଥ୍ କାଟାଗୋରୀରେ ଭାରତ ଜିତିଛି ଖୋ ଖୋ ୱାର୍ଲଡ କପ୍ 2025ର title. Both men and women ଦୁଇଟା କାଟାଗୋରୀରେ ଜିତିଛି ଭାରତ ଖୋ ଖୋ ୱାର୍ଲଡ କପ୍ 2025ର ଟାଇଟେଲ୍। କେବେରୁ କେବେ ଯାଏଁ ଚାଲିଥିଲା, ଆମେ ଟିକେ ଜାଣିନେବା। 13 ଜାନୁଆରୀରୁ 19 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା ଖୋ ଖୋ ୱାର୍ଲଡ କପ୍ 2025। 13ରୁ 19 ଯାଏଁ ଚାଲିଥିଲା ଖୋ ଖୋ ୱାର୍ଲଡ କପ୍ 2025। ହଷ୍ଟ କରିଥିଲା ତାକୁ ଇଣ୍ଡିଆ। ଏବଂ କାହାକୁ ହରେଇଲା? ଯେଉଁ ହରେଇଲା, କେଉଁ ଟିମ୍କୁ ହରେଇଲା? ରନର୍ସ ଅପ୍ ଟିମ୍ ହେଉଛି ଯେଉଁଟାକି ନେପାଳ। ନେପାଳକୁ ହରେଇଲା ଦୁଇ ଦୁଇ ଥର। ବୁଝିପାରୁଛନ୍ତି? ମାନେ ମେନ୍ ହରେଇଲା ନେପାଳକୁ ଏବଂ ଓମେନ୍ ବି ହରେଇଲା ନେପାଳକୁ। ଦୁଇଟା ଟିମ୍ ହରେଇକି ନେପାଳକୁ ଫାଇନାଲ ଓନ୍ କରିଛି ଖୋ ଖୋ ୱାର୍ଲଡ କପ୍ 2025ର ଟାଇଟେଲ୍। ଠିକ୍ ଅଛି। ଖୋ ଖୋ ଖେଳରେ କେତେ ଜଣ ପ୍ଲେୟାର ଥାନ୍ତି?
ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଆମର ଯେଉଁ ଖୋ ଖୋ ଖେଳାଯାଉଛି, ସରି, ତାର କେତେ ଜଣ ପ୍ଲେୟାର ଥାନ୍ତି ୱାନ୍ ସାଇଡ଼୍ରେ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Recently, who has been conferred with the BCCI Lifetime Achievement Award? Recently କାହାକୁ BCCI Lifetime Achievement Award ରେ ପୁରସ୍କୃତ କରାଯାଇଛି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ସଚିନ ତେନ୍ଦୁଲକର। ଇଏ ହେଉଛନ୍ତି ଆମର ସଚିନ ତେନ୍ଦୁଲକର। ତାଙ୍କୁ ଦେଉଛନ୍ତି କିଏ? ଇଏ ହେଉଛନ୍ତି ଆମର ଜୟ ଶାହ, ଯିଏକି ICC, international cricket councillor ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ଜୟ ଶାହ ତାଙ୍କୁ ଦେଉଛନ୍ତି Life Time Achievement Award, BCCI Lifetime Achievement Award। ବିସିସିଆଇକୁ ସ୍ଥାପିତ କରାଯାଇଥିଲା 1928ରେ। ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନି। କ୍ଲିଅର ହେଲେ? ବିସିସିଆଇ ଉପରେ ଡାଇରେକ୍ଟ କୋଶ୍ଚିନ୍ ପଚାରି ଦେଉଛି, ଚେୟାରମ୍ୟାନ୍ କିଏ, ପ୍ରେସିଡେଣ୍ଟ କିଏ, ସ୍ଥାପିତ କେବେ ହୋଇଥିଲା, ଏ ଟାଇପ୍ର ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରୁଛି। ମୁଁ ସେଥିପାଇଁ କ୍ଲିଅର କରୁଛି। Where will the Women's Premium League WPL 2025 be organized? WPL, Women's Premier League କେଉଁ ଜାଗାରେ ଅନୁଷ୍ଠିତ କରାଯାଇଛି? ଅନୁଷ୍ଠିତ କରାଯାଇଛି ନୁହେଁ, ଅନୁଷ୍ଠିତ କରାଯିବ। ଏଠି ଆନ୍ସର ହେଉଛି option D, both A and B। Lucknow ଏବଂ ଭଦୋଦରା, ଏଇ ଦୁଇଟି ଜାଗାରେ ଆମର Women Premier League WPL 2025 ଖେଳାଯିବ। କେବେରୁ କେବେ ଯାଏଁ? 21 ଫେବୃଆରୀରୁ ଚାଲିବ 16 ମାର୍ଚ୍ଚ ପର୍ଯ୍ୟନ୍ତ। 21 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ Women Premier League 2025। Organize କରିବ କିଏ? BCCI, Board of Control for Cricket in India, BCCI organize କରିବ। ଟୋଟାଲ 22ଟି ମ୍ୟାଚ୍ ଖେଳାଯିବ। ଟୋଟାଲ ଖେଳାଯିବ 22ଟି ମ୍ୟାଚ୍। ପାଞ୍ଚଟା ଟିମ୍ ପାର୍ଟିସିପେଟ୍ କରିବେ। ତାଙ୍କ ନାଁଟା ଟିକେ ଧ୍ୟାନ ଦେବେ: ଡେଲି କ୍ୟାପିଟାଲ, ଗୁଜୁରାଟ Giants, Mumbai Indians, royal challengers Bangalore and UP Warriors. ଏଇ ପାଞ୍ଚଟା ଟିମ୍ ପାର୍ଟିସିପେଟ୍ କରିବେ ଆମର ଓମେନ୍ ପ୍ରିମିୟର ଲିଗ୍ WPL 2025ରେ। କ୍ଲିୟର ହେଲେ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who won the title of first Women's Hockey India League 2025? ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ First Women's Hockey India League 2025ର title own କରିଛି? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା ୱାରିୟର। ଓଡ଼ିଶା ୱାରିୟର କାହାକୁ ହରେଇଲା? ସୁରମା ହକି କ୍ଲବ। ସୁରମା ହକି କ୍ଲବ ଯେଉଁଟାକି ହେଉଛି ରନର୍ସ ଅପ୍ ଟିମ୍ ଏବଂ ଓଡ଼ିଶା ୱାରିୟର ହେଉଛି ଯେଉଁଟାକି ଓନ୍ ଟିମ୍, ୱିନର ଟିମ୍। ବୁଝିପାରୁଛନ୍ତି ତ? ଏଇ ଯେଉଁ ଆମର First Women Hockey India League କେଉଁ ଜାଗାରେ ଖେଳାଯାଉଥିଲା? ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ରାଞ୍ଚିଠାରେ ଆୟୋଜିତ କରାଯାଉଥିଲା। ସେଠି ଓଡ଼ିଶା ୱାରିୟର ତାର ଟାଇଟେଲ ଓନ୍ କଲା। ଠିକ୍ ଅଛି, ନେକ୍ସଟ ଦେଖିବା। Who has won ICC Men's T20 Cricketer of the Year 2024 award? 2024ର ଆୱାର୍ଡଟା ଦିଆଯାଇଛି 2025ରେ। ICC Men's T20 Cricketer of the Year award କିଏ ପାଇଛନ୍ତି ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ? ରୋହିତ ଶର୍ମା ନୁହେଁ କି ବିରାଟ କୋହଲି ନୁହେଁ କି MS Dhoni ନୁହେଁ। ସିଏ ହେଉଛନ୍ତି ଆମର ଅର୍ଶଦୀପ ସିଂ। ଇଏ ଫଟୋ ମୁଁ ଲଗେଇଛି, ଦେଖିପାରୁଛନ୍ତି? ଇଏ ହେଉଛନ୍ତି ଆମର ଅର୍ଶଦୀପ ସିଂ। ଠିକ୍ ଅଛି, ଆଉ କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଉପରେ ଆମେ ଦେଖିନେବା। ICC Umpire of the Year award ପାଇଛନ୍ତି ରିଚାର୍ଡ ଇଲିଙ୍ଗୱର୍ଥ, ଯିଏକି ଇଂଲଣ୍ଡରୁ ବିଲଙ୍ଗ କରନ୍ତି। ICC Women's Associate Cricketer of the Year award ପାଇଛନ୍ତି ଆଇସା ଓଝା, ଇଣ୍ଡିଆରୁ। ICC Men's Cricketer of the Year award ପାଇଛନ୍ତି ଅର୍ଶଦୀପ ସିଂ, ଯିଏକି ଇଣ୍ଡିଆରୁ। ଏ ତିନିଟା ଟିକେ ଧ୍ୟାନ ଦେବେ, ଠିକ୍ ଅଛି? ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରି ଦେଉଛି। What is the mascot of the first Kho Kho World Cup 2025 to be held in January? ଜାନୁଆରୀରେ ଆମର ଯେଉଁ କରାଯାଉଥିଲା ଫାର୍ଷ୍ଟ ଖୋ ଖୋ ୱାର୍ଲଡ କପ୍ 2025, ତାର ମାସ୍କଟ କ'ଣ ଥିଲା? Both A and B, Tejas and Tara. ଏଇ ଯେଉଁ ଦୁଇଟା ତେଜସ୍ ଏବଂ ତାରା ତାର ଥିଲା ମାସ୍କଟ, ବୁଝିପାରୁଛନ୍ତି ତ? ଏଇଟା ଆମର କେବେରୁ କେବେ ଯାଏଁ କରାଯାଉଥିଲା? 13 ଜାନୁଆରୀରୁ 19 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା ଖୋ ଖୋ ୱାର୍ଲଡ କପ୍ 2025। ଠିକ୍ ଅଛି। Next, who has won ICC Men's Test Cricketer of the Year 2024 award in 2025? ଏ ଆୱାର୍ଡଟା ହେଉଛି 2024ର, କିନ୍ତୁ ତାଙ୍କୁ ଦିଆଯାଇଛି 2025ରେ। ICC Men's Test Cricketer of the Year award ପାଇଛନ୍ତି କିଏ? ଜସପ୍ରୀତ ବୁମରା। ଫଟୋ କ୍ଲିୟରଲି ଦେଖିପାରୁଛନ୍ତି? ମୋର ଇଏ ବେଷ୍ଟ ପ୍ଲେୟାର, ମୋର ଇଏ ହେଉଛନ୍ତି ମାନେ ବଢ଼ିଆ ଖେଳାଳି, ଇଏ ମୋର ପୁରା ପ୍ରିୟ ଫେଭରାଇଟ୍ ପ୍ଲେୟାର, ବୁଝିପାରୁଛନ୍ତି? ସେ ହେଉଛନ୍ତି ଜସପ୍ରୀତ ବୁମରା। ତାଙ୍କର ଗୋଟେ ସାଇଲେନ୍ସନେସ୍ ମୋତେ ଭାରି ବଢ଼ିଆ ଲାଗେ ତାଙ୍କର, ବୁଝିପାରୁଛନ୍ତି? ତାଙ୍କ ନାଁ ହେଉଛି ଜସପ୍ରୀତ ବୁମରା। Next, who has won first gold medal for Odisha at 38th National Games? ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ଡିସ୍କସ୍ କରିଥିଲି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 38th National Games ଯେଉଁଟାକି ଉତ୍ତରାଖଣ୍ଡର ଡେରାଡୁନରେ ଚାଲିଛି, ଠିକ୍ ଅଛି, ଫରିଦାବାଦରେ। ତ ସେଠି ଆମର ସୃଷ୍ଟି ଉପାଧ୍ୟାୟ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ସୃଷ୍ଟି ଉପାଧ୍ୟାୟ ଇଏ ଯିଏକି ପାଇଛନ୍ତି ଆମର ପ୍ରଥମେ ଓଡ଼ିଶା ପାଇଁ ବ୍ରୋଞ୍ଜ ମେଡାଲ ମାରିଥିଲେ ସୃଷ୍ଟି ଉପାଧ୍ୟାୟ। ମନେ ରହିଲା? ନେକ୍ସଟ ଦେଖିବା। Which team won second ODI India versus England match organized Barabati Stadium at Cuttack in 2025? Recently ଆମର ଫେବୃଆରୀ 9 ତାରିଖରେ, ମାନେ ଗତକାଲି ଖେଳାଯାଇଥିଲା କ'ଣ? ODI India versus ଇଂଲଣ୍ଡର ମ୍ୟାଚ୍ ଖେଳାଯାଇଥିଲା ବାରବାଟୀ ଷ୍ଟାଡିୟମ କଟକଠାରେ। ସେଠି କେଉଁ ଟିମ୍ ୱନ୍ କରିଛି? ଫାଇନାଲି ଆମର ଇଣ୍ଡିଆ ଜିତିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଇଣ୍ଡିଆ ଓନ୍ କରିଛି, 4 ୱିକେଟ୍ରୁ ଓନ୍ କରିଛି ଇଣ୍ଡିଆ। ଠିକ୍ ଅଛି। ଇଂଲଣ୍ଡ ପ୍ରଥମେ ଟସ୍ ଜିତିକି ବ୍ୟାଟିଂର ନିଷ୍ପତ୍ତି ନେଇ 304 ରନ୍ କରିଥିଲା ଏବଂ ତା ସହିତ ଇଣ୍ଡିଆ କ'ଣ ହେଲା ନା 308 ରନ୍ କରିକି 4 ୱିକେଟ୍ରେ ବିଜୟ ଲାଭ କରିଛି ସେକେଣ୍ଡ ODI India versus ଇଂଲଣ୍ଡର ମ୍ୟାଚ୍। ଠିକ୍ ଅଛି। ମଷ୍ଟ ରନ୍ କରିଥିଲେ ଇଣ୍ଡିଆ ତରଫରୁ ରୋହିତ ଶର୍ମା, ଯିଏକି କ୍ୟାପ୍ଟେନ୍ ଅଛନ୍ତି, 119 ରନ୍ କରିଥିଲେ ରୋହିତ ଶର୍ମା। 9 ଫେବୃଆରୀରେ ଆୟୋଜିତ କରାଯାଇଥିଲା। ମନେ ରଖିବେ ଡେଟ୍ଟା, 9 ଫେବୃଆରୀରେ ଆୟୋଜିତ କରାଯାଇଥିଲା ବାରବାଟୀ ଷ୍ଟାଡିୟମ କଟକରେ। ଇଂଲଣ୍ଡର କ୍ୟାପ୍ଟେନ୍ ଥିଲେ କିଏ? ଜଷ୍ଟ ସରି, ଇଂଲଣ୍ଡର କ୍ୟାପ୍ଟେନ୍ ଥିଲେ ଜସ୍ ବଟଲର। ଇଣ୍ଡିଆର କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା। କୋଶ୍ଚିନ୍ ଡାଇରେକ୍ଟ ପଚାରିଦେବ, କାଳେ ଭୁଲି ଯାଇଥିବେ, ସେଥିପାଇଁ ମୁଁ କହିଦେଲି କ୍ଲିଅରଲି। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ 2 ମିନିଟ୍ ଶୁଣିନେବେ। ଆପଣ ଯଦି ଆମର ଓଡ଼ିଶାର ଜାନୁଆରୀ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଜାନୁଆରୀ ମାସର national, international current affair complete PDF ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମରେ ଆପଣମାନେ ଜଏନ୍ କରନ୍ତୁ। ସେଠି ଆପଣଙ୍କର ମାନେ ଆପଣଙ୍କୁ ମିଳିଯିବ ଆମର କଣ୍ଟାକ୍ଟ ନମ୍ବର। କ୍ଲାସ୍ରେ ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି। ସେଇ ନମ୍ବରରେ ଆପଣ ପେମେଣ୍ଟ କରି ପାଇପାରିବେ। ଯେଉଁମାନଙ୍କର ଅର୍ଜେଣ୍ଟ ନିଡ଼୍ ରହୁଛି, ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ମନ୍ଥଲି ଆପଣ ପାଇପାରିବେ। କିନ୍ତୁ ଅଦରୱାଇଜ୍ ବାକି ସବୁ PDF ମୁଁ ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ମନ୍ଥଲି ଆଉ ଯେଉଁ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ହେଉ ଆଉ ନ୍ୟାସନାଲ୍ କରେଣ୍ଟ ଆଫେୟାର ହେଉ, ଏଇଟା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। କାହିଁକିନା ଯେଉଁମାନେ କାମ କରୁଛନ୍ତି ନା, ସେମାନଙ୍କୁ ତ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ ନା। ଠିକ୍ ଅଛି। ଯେଉଁଟାକି ତାର ମାତ୍ର ମୂଲ୍ୟ ରହିଛି 20 ଟଙ୍କା, ଆପଣମାନେ ପେମେଣ୍ଟ କରି ପାଇପାରିବେ। Next, who has won the 32nd Vijay Hazare Trophy 2024-25 title? 32nd, 32ତମ ବିଜୟ ହଜାରେ ଟ୍ରଫି 2024-25ର ଟାଇଟେଲ୍ କିଏ ଜିତିଛି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କର୍ଣ୍ଣାଟକ। କର୍ଣ୍ଣାଟକ ଜିତିଲା। 32, 32nd edition ହେଉଥିଲା। କେବେରୁ କେବେ ଯାଏଁ? 21 ଡିସେମ୍ବରରୁ, ଟିକେ ନୋଟ୍ କରିବେ, 14 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। କ'ଣ? 32nd Vijay Hazare Trophy. Winner team ହେଉଛି କର୍ଣ୍ଣାଟକ, କ୍ୟାପ୍ଟେନ୍ ଥିଲେ ମୟଙ୍କ ଅଗ୍ରୱାଲ ଏବଂ ରନର୍ସ ଅପ୍ ଟିମ୍ ହେଉଛି ବିଦର୍ଭ, କ୍ୟାପ୍ଟେନ୍ ଥିଲେ କରୁଣ ନାୟର। ବିଦର୍ଭ ଟିମ୍କୁ ହରେଇକି ଫାଇନାଲ ମ୍ୟାଚ୍ ଓନ୍ କରିଛି କର୍ଣ୍ଣାଟକ। ପ୍ଲେୟାର ଅଫ୍ the match ହେଉଛନ୍ତି ସାମ୍ରନ ରବିଚନ୍ଦ୍ର, ଯିଏକି କର୍ଣ୍ଣାଟକ ଟିମ୍ ତରଫରୁ ଏବଂ ପ୍ଲେୟାର ଅଫ୍ the series ହେଉଛନ୍ତି କରୁଣ ନାୟର, ଯିଏକି ବିଦର୍ଭ ଟିମ୍ ତରଫରୁ। କ୍ଲିୟର ହେଲେ? ଏସବୁ ନୋଟ୍ କରିବେ। ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା PDFରେ ପାଇପାରିବେନି, ସେଥିପାଇଁ ନୋଟ୍ କରିବେ। ସବୁବେଳେ ଲେଖିବା, ପଢ଼ିବା, ଲେଖିବା, ପଢ଼ିବା, ଲେଖିବା, ପଢ଼ିବା, ପଢ଼ିବା, ଲେଖିବା, ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। Which team has won the Under 19 Asia Cup by defeating India? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଟିମ୍ ଅଣ୍ଡର 19 ଏସିଆ କପ୍ରେ ଇଣ୍ଡିଆକୁ ହରେଇକି ସେ ତାର ବିଜୟ ଲାଭ କରିଛି? କିଏ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବାଂଲାଦେଶ। ହେଉଛି ବାଂଲାଦେଶର ଟିମ୍, ଯିଏକି ଇଣ୍ଡିଆକୁ ହରେଇଲା 59 ରନ୍ ଏବଂ ତାର ସେକେଣ୍ଡ ଟାଇଟେଲ୍ ଏଇଟା ଯେଉଁ ଚାଲିଥିଲା, ସେକେଣ୍ଡ ଟାଇଟେଲ୍ ଚାଲିଥିଲା ଅଣ୍ଡର 19 ଏସିଆ କପ୍, ଇଣ୍ଡିଆକୁ ହରେଇଲା 59 ରନ୍ରେ। ବାଂଲାଦେଶର କ୍ୟାପ୍ଟେନ୍ ଥିଲେ ଅଜିଜୁଲ ହାକିମ, Azizul, Azizul, Hakim, ଯିଏକି ବାଂଲାଦେଶର କ୍ୟାପ୍ଟେନ୍ ଥିଲେ ଏବଂ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ମହମ୍ମଦ ଅମନ। ଠିକ୍ ଅଛି। Next question, who is the current president of BCCI? Direct question ଆପଣଙ୍କୁ ଏକ୍ଜାମରେ ପଚାରୁଛି। ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ରୋଜର ବିନି। ଫଟୋ ଦେଖିପାରୁଛନ୍ତି ଆପଣ କ୍ଲିଅରଲି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ରୋଜର ବିନି, ଯିଏକି ବର୍ତ୍ତମାନ ବିସିସିଆଇର ପ୍ରେସିଡେଣ୍ଟ ଅଛନ୍ତି। ବିସିସିଆଇକୁ ସ୍ଥାପିତ କରାଯାଇଥିଲା 1928ରେ, ହେଡ଼କ୍ୱାର୍ଟର ରହିଛି ତାର ମୁମ୍ବାଇ। ଜୟ ଶାହା ଆପଣ ଦେଖୁଛନ୍ତି ଅପସନ୍ ବିରେ, ସିଏ ବର୍ତ୍ତମାନ ଆମର ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଜୟ ଶାହା। ଠିକ୍ ଅଛି। Next, who is the current head coach of the Indian men's cricket team? Indian men's cricket ଟିମ୍ର ବର୍ତ୍ତମାନ ହେଡ୍ କୋଚ୍ କିଏ ଅଛନ୍ତି? ଗୌତମ ଗମ୍ଭୀର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଗୌତମ ଗମ୍ଭୀର ବର୍ତ୍ତମାନ ଇଣ୍ଡିଆନ୍ ମେନ୍ସ କ୍ରିକେଟ ଟିମ୍ର ହେଡ୍ କୋଚ୍ ଅଛନ୍ତି। ଏବଂ ଯଦି ଆପଣଙ୍କୁ ପଚାରିବ ଇଣ୍ଡିଆନ୍ ଓମେନ୍ସ କ୍ରିକେଟ ଟିମ୍ର ହେଡ୍ କୋଚ୍ କିଏ ଅଛନ୍ତି? ଅମୁଲ ମଜୁମଦାର। ଅମୁଲ, AMOL, Amul Majumdar, ଯିଏକି ବର୍ତ୍ତମାନ ଇଣ୍ଡିଆନ୍ ଓମେନ୍ସ କ୍ରିକେଟ ଟିମ୍ର ହେଡ୍ କୋଚ୍ ଅଛନ୍ତି। ଠିକ୍।
ଠିକ୍ ଅଛି। Next, who became the youngest player to be signed in IPL history at the age of 13? ଦେଖନ୍ତୁ, 13 ବର୍ଷ ପିଲା ଇତିହାସ ସୃଷ୍ଟି କରୁଛନ୍ତି, ବୁଝିପାରୁଛନ୍ତି ତ? କିଏ? ତାଙ୍କ ନାଁ ହେଉଛି ବୈଭବ ସୂର୍ଯ୍ୟବଂଶୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଇଏ ହେଉଛନ୍ତି ଆମର ବୈଭବ ସୂର୍ଯ୍ୟବଂଶୀ, ଯିଏକି youngest player. Who won the World Chess Championship 2024? 2024ରେ world chess ଚାମ୍ପିଅନସିପ୍ର title କିଏ ଜିତିଛନ୍ତି? ଇଏ କିଏ? ଇଏ ହେଉଛନ୍ତି ଆମର ଗୁକେଶ ଡି ରାଜୁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଗୁକେଶ ଡି ରାଜୁ। ତାଙ୍କୁ 2025ରେ ଖେଳରତ୍ନ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ଫାର୍ଷ୍ଟ କୋଶ୍ଚିନ୍ରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଥିଲି। ସିଏ ହେଉଛନ୍ତି ଗୁକେଶ ଡି ରାଜୁ, ବିଲଙ୍ଗ କରନ୍ତି ତାମିଲନାଡ଼ୁ ରାଜ୍ୟରୁ। ଆମର ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ଅନୁଷ୍ଠିତ କେଉଁଠି ହେଉଥିଲା? ସିଙ୍ଗାପୁରରେ ଅନୁଷ୍ଠିତ ହେଉଥିଲା। ସିଙ୍ଗାପୁରରେ ଅନୁଷ୍ଠିତ ହେଉଥିଲା। ସେଠି କ'ଣ ହେଲା ନା, ଏଇ ଯେଉଁ ଗୁକେଶ ଡି ରାଜୁ ଡିଙ୍ଗ ଲିରେନ୍, ଅପସନ୍ ବିରେ ଦେଖୁଛନ୍ତି ଡିଙ୍ଗ ଲିରେନ୍, ଡିଙ୍ଗ ଲିରେନ୍କୁ ହରେଇକି ୱାର୍ଲଡ ଚେସ୍ ଚାମ୍ପିଅନସିପ୍ 2024ର ଟାଇଟେଲ୍ ଜିତିଲେ କିଏ? ଗୁକେଶ ଡି ରାଜୁ। ତାଙ୍କର ବୟସ ହେଉଛି ମାତ୍ର 18 ବର୍ଷ, 18 ବର୍ଷ ବୟସରେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୟାନ ଦେବେ। ଦେଖିବା next question. Next question, which country won the 2024 Women Asian Championship Trophy? 2024ରେ Women Asian Championship Trophy organize କରାଯାଇଥିଲା କେଉଁଠି? ବିହାର ଷ୍ଟେଟ୍ର, ବିହାରର ରାଜଗୀର, ବିହାର ଷ୍ଟେଟ୍ର ରାଜଗୀର ବୋଲି ଗୋଟେ ସିଟି ରହିଛି, ସେଇଠି ଆମର ଆୟୋଜିତ କରାଯାଇଥିଲା ଓମେନ୍ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଏବଂ ସେଠି ଟାଇଟେଲ୍ ଓନ୍ କରିଛି ଇଣ୍ଡିଆ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଇଣ୍ଡିଆ, ଯେଉଁଟାକି ତାର ଟାଇଟେଲ୍ ଓନ୍ କରିଛି। କାହାକୁ ହରେଇକି? ଚାଇନାକୁ। ଚାଇନା ଦେଶକୁ ହରେଇକି ଇଣ୍ଡିଆ ତାର ଟାଇଟେଲ୍ ଓନ୍ କରିଛି ଏବଂ ବେଷ୍ଟ ପ୍ଲେୟାର ଥିଲେ ଦୀପିକା ସେରାୱତ। ଇଣ୍ଡିଆ ପାଇଁ ବେଷ୍ଟ ପ୍ଲେୟାର ଥିଲେ ଦୀପିକା ସେରାୱତ, ଯିଏକି ବେଷ୍ଟ ପ୍ଲେୟାର ଥିଲେ ଇଣ୍ଡିଆ ପାଇଁ। ଠିକ୍ ଅଛି, ନେକ୍ସଟ ଦେଖିବା। Which team won the 2024 Women's T20 World Cup? 2024ର women T20 world କପ୍ର ଟାଇଟେଲ୍ କେଉଁ କଣ୍ଟ୍ରି ଜିତିଲା, କେଉଁ ଟିମ୍ ଜିତିଲା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ନ୍ୟୁଜିଲାଣ୍ଡ। ଟିକେ କୋଶ୍ଚିନ୍ ଯେତେବେଳେ ଆଟେଣ୍ଡ କରୁଛନ୍ତି ନା, ଟିକେ ଧ୍ୟାନ ଦେବେ। କେଉଁଠି ମେନ୍ ପଚାରିଛି, କେଉଁଠି ଓମେନ୍ ପଚାରିଛି, କେଉଁଠି ଟି20 ପଚାରିଛି, କେଉଁଠି ଅଣ୍ଡର 19 ପଚାରିଛି, କନଫ୍ୟୁଜ୍ ହେଇଯିବେ, ଟିକେ ଧ୍ୟାନ ଦେବେ। ତ ନ୍ୟୁଜିଲାଣ୍ଡ ଆମର ଜିତିଛି Women's T20 World Cup 2024ର title. ଠିକ୍ ଅଛି, ଯେଉଁଟାକି ଫାଇନାଲରେ ହରେଇଛି କାହାକୁ? ସାଉଥ ଆଫ୍ରିକାକୁ ଫାଇନାଲ ମ୍ୟାଚ୍ରେ ହରେଇଛି ନ୍ୟୁଜିଲାଣ୍ଡ। ଏଇଟା ଆମର ଆୟୋଜିତ କରାଯାଇଥିଲା ୟୁଏଇ, ୟୁଏଇରେ ଆୟୋଜିତ କରାଯାଇଥିଲା ଓମେନ୍ସ ଟି20 ୱାର୍ଲଡ କପ୍। ଠିକ୍ ଅଛି। Next, which country won most medal at Paris Paralympic 2024? Very very important question. ଆପଣଙ୍କର ପ୍ୟାରିସ୍ ଅଲିମ୍ପିକ୍ ହେଇଗଲା, ପ୍ୟାରିସ୍ ପାରା ଅଲିମ୍ପିକ୍ ହେଇଗଲା, ୟା ଉପରେ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ଆପଣମାନେ ଭୁଲି ଯାଇଥିବେ, ଏତେ ଦିନ ହେଇଗଲାଣି, ମୁଁ ଆଉ ଟିକେ ଆପଣମାନଙ୍କୁ ମନେ ପକେଇ ଦେଉଛି। ପ୍ୟାରିସ୍ ଅଲିମ୍ପିକ୍ 2024ରେ ସବୁଠାରୁ ଅଧିକ ମେଡାଲ ମାରିଛି କେଉଁ କଣ୍ଟ୍ରି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଚାଇନା ସବୁଠାରୁ ଅଧିକ ମେଡାଲ ମାରିଛି ପ୍ୟାରିସ୍ ପାରା ଅଲିମ୍ପିକରେ। କେତୋଟି ମେଡାଲ? 220ଟି ମେଡାଲ ମାରିଛି ଚାଇନା। ସେକେଣ୍ଡରେ ରହିଛି ଆମର ଗ୍ରେଟ୍ ବ୍ରିଟେନ୍, 124 ମେଡାଲ ମାରିଛି ଏବଂ ଥାର୍ଡ଼ରେ ରହିଛି ୟୁନାଇଟେଡ୍ ଷ୍ଟେଟ୍, 105 ମେଡାଲ ମାରିଛି। ଠିକ୍ ଅଛି, ଆମର ଇଣ୍ଡିଆ ଯିଏକି 18 ନମ୍ବର ର୍ୟାଙ୍କରେ ରହିଛି, 18th ର୍ୟାଙ୍କରେ, ଇଣ୍ଡିଆ ଟୋଟାଲ ମେଡାଲ ମାରିଛି 29, 29ଟି ମେଡାଲ ମାରିଛି। ସେଥିରେ ଆମର ଗୋଲ୍ଡ ହେଉଛି ସାତଟି, ଗୋଲ୍ଡ ହେଉଛି ସାତଟି, ସିଲଭର ହେଉଛି ନଅଟି ଏବଂ ବ୍ରୋଞ୍ଜ ହେଉଛି 13ଟି। ଟୋଟାଲ ହେଇଗଲା କେତେ? 29ଟି ମେଡାଲ ମାରିଛି ପ୍ୟାରିସ୍ ପାରା ଅଲିମ୍ପିକ୍ 2024ରେ ଇଣ୍ଡିଆ। କ୍ଲିଅର ହେଲେ? ଏ କୋଶ୍ଚିନ୍ ବାରମ୍ବାର କହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। Next, which country won the most medal at Paris Olympic 2024? ସେଟା ଆମର ପ୍ୟାରିସ୍ ପାରା ଅଲିମ୍ପିକ୍ ଗଲା, ଏଇଟା ଆସିଗଲା ପ୍ୟାରିସ୍ ଅଲିମ୍ପିକ୍ 2024ରେ ସର୍ବାଧିକ ମେଡାଲ ମାରିଛି କେଉଁ କଣ୍ଟ୍ରି? ଅପସନ୍ ଡି ହେଉଛି correct answer, United states. Total କେତୋଟି ମାରିଛି? 125, sorry, 126 medal ମାରିଛି କିଏ? United states. ସେକେଣ୍ଡରେ ରହିଛି ଚାଇନା, 91 ମେଡାଲ ଏବଂ ଥାର୍ଡ଼ରେ ରହିଛି ଜାପାନ। ଜାପାନ କେତୋଟି ମାରିଛି? 45 ମେଡାଲ ମାରିଛି ଜାପାନ। ବୁଝିପାରୁଛନ୍ତି? ଏଇ ତିନୋଟି କଣ୍ଟ୍ରି ମନେ ରଖିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଫାର୍ଷ୍ଟ ହେଉଛି ଆମର ୟୁନାଇଟେଡ୍ ଷ୍ଟେଟ୍, 126, ସେକେଣ୍ଡରେ ରହିଛି ଚାଇନା, 91 ଏବଂ ଥାର୍ଡ଼ରେ ଆମର କ'ଣ ରହିଲା? ଥାର୍ଡ଼ରେ ରହିଲା ଜାପାନ। ଏବଂ 71 ର୍ୟାଙ୍କରେ ରହିଛି ଇଣ୍ଡିଆ, 71 ର୍ୟାଙ୍କରେ ରହିଛି ଇଣ୍ଡିଆ। ଇଣ୍ଡିଆ ଟୋଟାଲ ମାରିଛି କେତୋଟି? ଛଅଟି ମେଡାଲ। ଗୋଟେ ହେଉଛି ସିଲଭର ମେଡାଲ, ଗୋଟେ ହେଉଛି ସିଲଭର ଏବଂ ପାଞ୍ଚଟା ହେଉଛି ବ୍ରୋଞ୍ଜ ମେଡାଲ ମାରିଛି ଆମର ପ୍ୟାରିସ୍ ଅଲିମ୍ପିକ୍ 2024ର ଇଭେଣ୍ଟରେ। ଏଇ ଜିନିଷ ଇମ୍ପୋର୍ଟାଣ୍ଟ ରହୁଛି, କିଏ କେତୋଟି ମାରିଲା ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବଂ ଇଣ୍ଡିଆ କେତେଟା ମେଡାଲ ମାରିଛି। ବୁଝିପାରୁଛନ୍ତି? ଏଇଟା ଟିକେ ଧ୍ୟାନ ଦେବେ।
Next question, Manu Bhaker won which medal in women's 10 meter air pistol shooting event at Paris Olympic 2024? Paris Olympic 2024 ଇଭେଣ୍ଟରେ ମନୁ ଭାକର କେଉଁ ମେଡାଲ ଓନ୍ କରିଛନ୍ତି 10 ମିଟର ଏୟାର ପିସ୍ତଲ ସୁଟିଂରେ? ତାଙ୍କର ଯେଉଁ ସୁଟିଂ ପାଇଁ ସେ କେଉଁ ମେଡାଲ ଜିତିଥିଲେ? ଅପସନ୍ ଏ ହେଉଛି correct answer, bronze medal. Bronze medal ଆପଣ ଫଟୋ କ୍ଲିୟରଲି ଦେଖିପାରୁଛନ୍ତି। ଏବଂ ଭାରତ ପାଇଁ ପ୍ରଥମେ ବ୍ରୋଞ୍ଜ ମେଡାଲ ମାରିଥିଲେ କିଏ? ମନୁ ଭାକର, ଯିଏକି ସୁଟିଂ ପାଇଁ, ତାଙ୍କର ସୁଟିଂ ପାଇଁ। ସେ ବିଲଙ୍ଗ କରନ୍ତି ଆମର ହରିୟାଣା ରାଜ୍ୟରୁ। ତାଙ୍କ ନାଁ ହେଉଛି ମନୁ ଭାକର। ଠିକ୍ ଅଛି। Next, Swapnil Kusale won a bronze medal in which sports event at Paris Olympic 2024? Paris Olympic 2024ରେ ସ୍ୱପ୍ନିଲ କୁସାଲେ ବ୍ରୋଞ୍ଜ ମେଡାଲ ମାରିଥିଲେ କେଉଁ ଇଭେଣ୍ଟରେ? ଏଠି କୋଶ୍ଚିନ୍ ବୁଲେଇ ଦେଲା। କେତେବେଳେ ପଚାରି ଦେଉଛି କେଉଁ ପଦକ ପାଇଛନ୍ତି, କେତେବେଳେ ପଚାରୁଛି କେଉଁ ଇଭେଣ୍ଟରେ ପାଇଛନ୍ତି, କେତେବେଳେ କହୁଛି କିଏ ପାଇଛନ୍ତି। କୋଶ୍ଚିନ୍ କମ୍ପ୍ଲିଟ୍ କଲେ ଆପଣ ସବୁ କୋଶ୍ଚିନ୍କୁ ଫେସ୍ କରିପାରିବେ। କେଉଁ ଇଭେଣ୍ଟରେ ପାଇଲେ? ସୁଟିଂ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ସୁଟିଂ ପାଇଁ ବ୍ରୋଞ୍ଜ ମେଡାଲ ମାରିଛନ୍ତି ଆମର ପ୍ୟାରିସ୍ ଅଲିମ୍ପିକ୍ 2024ରେ କିଏ? ସ୍ୱପ୍ନିଲ କୁସାଲେ। ସେ ବିଲଙ୍ଗ କରନ୍ତି ଆମର ମହାରାଷ୍ଟ୍ର ରାଜ୍ୟରୁ, ସ୍ୱପ୍ନିଲ କୁସାଲେ। କ୍ଲିଅର ହେଉଛନ୍ତି ତ? ଯେତେବେଳେ କ୍ଲାସ୍ କରୁଛନ୍ତି, ମୁଁ ବାରମ୍ବାର କହିଛି, କ୍ଲିଅର ହୁଅନ୍ତୁ, କୌଣସି ଡାଉଟ୍ ନ ରହିବା ଦରକାର। ଠିକ୍ ଅଛି। Next question, Neeraj Chopra won which medal in the men's javelin throw event at the Paris Olympic 2024? Paris Olympic 2024 mens କାଟାଗୋରୀରେ javelin throw ପାଇଁ ନୀରଜ ଚୋପ୍ରା କେଉଁ ମେଡାଲ ମାରିଥିଲେ ବା କେଉଁ ମେଡାଲ ଜିତିଥିଲେ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସିଲଭର। ଗୋଲ୍ଡ କରିଦେବେନି, ଗୋଲ୍ଡଟା ସେ ଟୋକିଓ ଅଲିମ୍ପିକରେ ମାରିଥିଲେ, କିନ୍ତୁ ସିଲଭର ମାରିଥିଲେ ଆମର ପ୍ୟାରିସ୍ ଅଲିମ୍ପିକ୍ 2024ର ଇଭେଣ୍ଟରେ। 89.45, 89.45 meter distance javelin throw ପାଇଁ ପାଇଲେ ସିଲଭର ମେଡାଲ କିଏ? ନୀରଜ ଚୋପ୍ରା। କେଉଁଥିରେ? ପ୍ୟାରିସ୍ ଅଲିମ୍ପିକ୍ 2024 ଇଭେଣ୍ଟରେ। ଠିକ୍ ଅଛି। ନେକ୍ସଟ, କ୍ଲାସ୍ କଲା ଟାଇମ୍ରେ ଯେତେବେଳେ କରୁଛନ୍ତି, ମୁଁ ବାରମ୍ବାର କହିଛି, ଯେଉଁ ଜିନିଷଟା କରୁଛନ୍ତି ଦିଲ ସେ କରନ୍ତୁ। ଆପଣ ଆରାମସେ କରନ୍ତୁ, ରିଲାକ୍ସ ହେଇ କରନ୍ତୁ, ମାଇଣ୍ଡ ଫ୍ରେଶ୍ କରି କରନ୍ତୁ, ଦିଲ ସେ କରନ୍ତୁ, ନିଜର 100% ସବୁବେଳେ ଦିଅନ୍ତୁ। ଦେଖିବେ ଆପଣଙ୍କୁ ନିଜକୁ ଅଲଗା ପ୍ରକାର ଫିଲ୍ ଲାଗିବ, ଅଲଗା ପ୍ରକାର କ୍ରିଏଟ୍ ହେବ ଆପଣଙ୍କ ଭିତରେ। ଆଉ ଗୋଟେ ଜିନିଷ, ମୋଟିଭେଟ୍ ଆପଣଙ୍କ ମାନେ ଲାଇଫ୍ରେ ନିଜ ଭିତରେ ନିଜକୁ ମିଳିବ, ବାହାରେ କୌଣସି ଜାଗାରେ ଆପଣ ମୋଟିଭେଟ୍ ପାଇପାରିବେନି। ସେଥିପାଇଁ ନିଜକୁ ସବୁବେଳେ ମୋଟିଭେଟ୍ ରଖନ୍ତୁ, ଆକ୍ଟିଭ୍ ରଖନ୍ତୁ। ଠିକ୍ ଅଛି? ତାହେଲେ ଆପଣ ବଢ଼ିଆ ସେ କାମ କରିପାରିବେ। Next, which country has won the maximum medal at 2024 World Para Athletic Championship? 2024ରେ ଆମର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ଚାଲିଥିଲା। ତ କୋଶ୍ଚିନ୍ କହିଲା, କେଉଁ କଣ୍ଟ୍ରି ସବୁଠାରୁ ଅଧିକ ମ୍ୟାକ୍ସିମମ୍ ମେଡାଲ ମାରିଛି ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଚାଇନା। ତାହେଲେ ଆମେ ଜାଣିନେବା କେତୋଟି ମେଡାଲ ମାରିଛି ଚାଇନା। ଚାଇନା ଯଦି ଅଧିକ ମାରିଲା, ସରି, ହଁ, ଅଧିକ ମେଡାଲ ମାରିଛି ଆମର ଚାଇନା। କେତୋଟି ମେଡାଲ ମାରିଛି ଚାଇନା? ଟୋଟାଲ 87 ମାରିଛି ଚାଇନା। ଠିକ୍ ଅଛି। ସେକେଣ୍ଡରେ ରହିଛି ବ୍ରାଜିଲ ଏବଂ ଇଣ୍ଡିଆର ର୍ୟାଙ୍କ ରହିଛି ସିକ୍ସ ର୍ୟାଙ୍କରେ ରହିଛି ଆମର ଇଣ୍ଡିଆ। ସିକ୍ସ ର୍ୟାଙ୍କରେ ଟୋଟାଲ 17, 17, 17 ମେଡାଲ ମାରିଛି ଇଣ୍ଡିଆ, ଯେଉଁଟାରେ ରହିଛି ଆମର ଛଅଟି ଗୋଲ୍ଡ, ପାଞ୍ଚଟି ସିଲଭର ଏବଂ ଛଅଟି ବ୍ରୋଞ୍ଜ। 6, 6 12, 5 17, ଟୋଟାଲ 17ଟି ମେଡାଲ ଓନ୍ କରିଛି ଇଣ୍ଡିଆ 2024 ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ। ଏଟା ହଷ୍ଟ କରୁଥିଲା କିଏ? ଜାପାନ ହଷ୍ଟ କରୁଥିଲା ଏବଂ ଟୋଟାଲ ଚାଇନା ପାଇଛି 87 ମେଡାଲ, ଯେଉଁଟାକି most medal won by China country. Clear ହେଲେ? ଏଇ ସବୁ ଜିନିଷ, କିଏ କେତୋଟି ମେଡାଲ ପାଇଛି ଏବଂ କେଉଁ କଣ୍ଟ୍ରି ସର୍ବାଧିକ ପାଇଛି, କେଉଁ କଣ୍ଟ୍ରି ସବୁଠାରୁ ଲୋ ପାଇଛି, ଇଣ୍ଡିଆ କେତୋଟି ପାଇଛି, ଗୋଲ୍ଡ କେତେଟା ଇଣ୍ଡିଆ ପାଇଛି, ଏଇ କୋଶ୍ଚିନ୍ କମ୍ପଲସରି କହୁଛି ଆପଣଙ୍କୁ ଏକ୍ଜାମରେ ଆସିବ। ଏସବୁ ଟିକେ ଧ୍ୟାନ ଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର ସ୍ପୋର୍ଟସ୍ ରିଲେଟେଡ୍ ଫେବୃଆରୀ ମାସର ଅପଡେଟ୍ କରେଣ୍ଟ ଆଫେୟାର କ୍ଲାସ୍ ଶେଷ ହେଉଛି। କ୍ଲାସ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ମୁଁ ମୋର 100% ଦେଇକି ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆପଣମାନେ ମଧ୍ୟ ନିଜର 100% ଦେଇକି ଲାଗନ୍ତୁ, ମେହନତ କରନ୍ତୁ, ପରିଶ୍ରମ ବହୁତ ବଡ଼, ମାନେ ବଡ଼ ଧରଣର କରନ୍ତୁ, ଯେମିତିକି 2025ରେ ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ କରିବାର ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆଜି ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।